ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ତ ସାଙ୍ଗମାନେ, ଗାଡ଼ି ଖାଲି କାଲି ଛାଡ଼ିନା ପଳେଇ ଆସିଥିଲି କାଠ ଡିପୋରେ, ମୁଁ ଧନା ପଳେଇ ଆସିଲି ରେଢ଼ାଖୋଲ, ଯୋଉଟାକି ବାହାଡ଼ା ଛକ। ତ ସାଙ୍ଗମାନେ, ମୋ ଟାୟାର ଯୋଉ ଫାଟିଥିଲା ସେଟା ଲଗେଇ ନଥିଲି, ତ ଷ୍ଟେପିନି ଏବେ ଲଗେଇଦେବି ଯେ ମାନେ ମୋ ଲିଫ୍ଟ ଜାଗା ଖୋଲିଲା, ମୁଁ ଫିଟିଂ କରିଦେଇଥିଲି, ବାକି ଷ୍ଟେପିନ୍ଟୁ ଏବେ ଚେଞ୍ଜ କରିବା, କାହିଁ ବୋଇଲେ ଲିଫ୍ଟ ଜାଗା ଉଠା ଛତିଶଗଡ଼ ଚାଲିବ ନା, ଆମ ଓଡ଼ିଶାରେ ଚାଲି ହେବ। ତ ସାଙ୍ଗମାନେ, ପିଲା ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ତ ସେମାନେ ଚାଲନ୍ତୁ, ବ୍ଲଗଟା ସକାଳୁ ଷ୍ଟାର୍ଟ ହେଇଗଲା। ତ ଏବେ କାମରେ ଲାଗି ପଡ଼ିବା ସକାଳୁ ସକାଳୁ। ହଁ, ଦେଖୁଛ ଷ୍ଟେପିନ ଟାଟା ଗାଡ଼ି ଯୋଉଟା ପହିଲା ମଡେଲ ଯୋଉଟା ଆସିଥିଲା 2020, 2016 ମଡେଲ ଯୋଉ ଗାଡ଼ି ଆସିଥିଲା, ଦେଖୁଛ ଭିତର ଷ୍ଟେପିନ ଦେଇଛି ବହୁତ ହଇରାଣ। ତାପରେ ଏଇ ଷ୍ଟେପିନ ମୁଁ ମଝିରେ ଲଗେଇଥିଲି, ସାଇଲେନ୍ସର ଭାଇ ସଦାବେଳେ ଫାଟିଲା, ହେଲେ ଏବେ ପଚି ଦେଇଦେଲି। ମସ୍ତ ଅଛି, ବଢ଼ିଆ ଅଛି, ଟିକେ ଖୋଲା ଲାଗି ଟିକେ ହଇରାଣ ହଉଛୁ, ଫିର୍ ବି ଠିକଠାକ ଅଛି, ଚାଲିଛି। ତ ସାଙ୍ଗମାନେ ଦେଖୁଥିବେ, ପ୍ରଶାନ୍ତ ସେ କୋଉ ଭିତରୁ ବସା ଷ୍ଟେପିନି ପକାଉଛି ବହୁତ କଷ୍ଟରେ। ଆରେ ୟାର, ଚଲବ ଚଲ ଚଲ, କିଛି ନାହିଁ, ଚାଲ। ତ ଏତେ କଷ୍ଟ କିଛି ନାହିଁ, ଖାଲି ସେଟିଂ ହେବା ଦରକାର। ସେଟିଂ ନାହିଁ ମାନେ ତାକୁ ଟିକେ ହଇରାଣ ହଉଛି। ମୁଁ ତାକୁ କହିଲି ସେ ବାଟେ ଘିଚ, ସେ ବାଟେ ଘିଚ, ସେ ବାଟୁ ଘିଚୁଛି। ବାହାରକୁ ପଳେଇବା, ବାହାରକୁ ପଳେଇବା, ବାହାରକୁ ପଳେଇବା, ବାହାରକୁ ପଳେଇବା। कहाँ डालूं काकू, काका, कहाँ डालूं? सामने। हाँ, यहीं पे, यहीं पे गिरा ପକେଇ ଦେ, ଥାଇ ଦେ। ଥାଉ, ଏଇଠି ଥାଉ, ପତ୍ର ହଟାଇ ଦିଅ। ତ ଏଇଟା ଖୋଲିନା ତା ଗୋଟେ ଗେଟର ପଡ଼େଇ, ଗେଟରଟା ଖୋଲିନା ଷ୍ଟେପିନି ଆକୁ ଲିଫ୍ଟ ଲଗାଯିବ। ତ ଦେଖୁଛୁ, ଅଲରେଡ଼ି ସରିଗଲା କାମ, ମେସିନ୍ ଷ୍ଟାର୍ଟ ହେଇଯାଉଛି। ହାଲକା ହାଲକା ହେଇଥାଉ। ଚଲୋ ଭାଇ, ପୁରା ରାତି ଭର ଯାକ ଗାଡ଼ି ଘିଚିଛ, ରାତି ଭର ଯାକ ଗାଡ଼ି ଘିଚିଛ। ଆଉ ତମ ଆଖି ଜଣା ପଡେ। ପାରାଦୀପ ଭାଇ, 5000 ଭାଇ, ଟେନସନ ନାହିଁ ଆଉ। 5000। ହଁ, ଆଉ 5000 ଲୋକ ଟେନସନ କାଇଁ ଭାଇ, ଟେନସନ ନାଇଁ ଭାଇ। ବ୍ଲାକ୍ ଫୋନ କରବାଟା ନିହାତି କରବେ ହେଲା।
ରାସ୍ତା କେମିତି ହେଇଛି କହିଲ?
ଚାଲ ଭାଇ, ଆମ ତ ପାର୍ଟି ବାଲା ମତେ କାଲି ତ ଫୋନ କଲା ଭାଇ, ନାଇଁ ଆମେ ବାହାରକୁ ଯିବେ। ତ ସାଙ୍ଗମାନେ, ଆମ କାମ ସରିଗଲା ଆଉ ଚାଲିଲୁ ରେଢ଼ାଖୋଲ ଯିବା, ଗାଧି ଦେନା ଖାଇଦେନା ବାହାରି ପଡବା। ତ ସାଙ୍ଗମାନେ, ଏଠି ତ ଘରେ ଖାଇବା ପିନା ସରିକିନା ଆରାମସେ ବିନ୍ଦାସ ବାହାରିଲି ରାଇପୁର। ସେଠୁ ତ ବାହାରିନା ଭିଡ଼ିଓ ବନେଇବା ଲାଗି ପଳେଇ ଆସିଲା, ମଝିରେ ତ ଡିଷ୍ଟର୍ବ ହେଇଗଲା, ଭିଡ଼ିଓ ବନେଇ ନଥିଲି, ବାକି ଏଠୁ ଷ୍ଟାର୍ଟ କଲି। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ଆଜି ରାଇପୁର ଗଲା ବାଟ କ'ଣ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଦେଖୁଥିବେ, ପ୍ରଶାନ୍ତ ଯାଇନା ଅଙ୍ଗୁର ବି କିଣି ପଳେଇଲା ଖାଇ ଖାଇ ଯିବା ଲାଗି। ଯେତେ ଗୋଟେ ଅଙ୍ଗୁର ଦୋକାନ ଅଛି ଦେଖୁଥିବେ, ଯୋଉଟା କି କିଲୋ 60 ଟଙ୍କା ଅଛି। ତ ସେ ଯାଇକିନା ତା ମନେ ମନେ ସେ ଧନ ପଳେଇ ଖାଇ ଖାଇଯିବୁ ଏବେ ଆମେ। ବଢିଆ ଅଙ୍ଗୁର ହେଇଛି, ପୁରା ଫ୍ରେଶ ଅଙ୍ଗୁର। ତ ଯା ଟିକେ ଟେଷ୍ଟ କରା କେମିତି ହେଇଛି। ତ ଦେଖ ମାନେ, ବଢିଆ ଅଙ୍ଗୁର, ଲମ୍ବା ଲମ୍ବା ଅଙ୍ଗୁର, ପୁରା ଟେଷ୍ଟି ଟେଷ୍ଟି ଥିବ, ମସ୍ତ ହେଇଛି। କବି କବାରେ ଆକୁ ଖାଇବାକୁ ନିହାତି ପଡିବ, କାହିଁକି ଆମେ ଯେତେ ଗାଡ଼ିରେ ଚଲାଉଛୁ ଡଷ୍ଟ ଉଠୁଛି, କୋଇଲା ଡଷ୍ଟ ଉଠୁଛି, ଧୂଳି ଗୁଣ୍ଡ ବହୁତ ଉଠୁଛି। ତ କଦଳୀ, ଅଙ୍ଗୁର ଆଉ ଆମ ଗୁଡ଼, ଯୋଉଟା ଭେଲି ଗୁଡ଼ ଖାଇବା ନିହାତି ଜରୁରୀ। ତ ସାଙ୍ଗମାନେ, ଆମେ କେତେବେଳେ କେମିତି କଦଳୀ ଫଦଳୀ ଖାଇଯାଉଛୁ, କାରଣ ଅଙ୍ଗୁର ତ ପ୍ରାୟ ସିଜନ ଟାଇମରେ ମିଳେ, ଅଫ୍ ସିଜନ ନାହିଁ। ତାପରେ ଏବେ ଅଙ୍ଗୁର ରାଇପୁର ଶସ୍ତା ହେଇଯିବ, 30 ଟଙ୍କା 25 ଟଙ୍କା କିଲୋ ହେଇଯିବ। ମସ୍ତ ହେଇଛି, ବଢିଆ ଲାଗୁଛି। ତ ସାଙ୍ଗମାନେ, ବାହାରିଲୁ ଏବେ। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ବଢିଆ ଭିଉ ଆସୁଛି। ଆଉ ବହୁତ ଜୋରସେ ଖରା ବି କାଟୁଛି। ଶୀତ ଦିନ ପଳେଇଗଲା, ଖରା ଦିନ ପଳେଇ ଆସିଲା। ଖାନା ଖାଇ ତ?
ହଁ, ଖାଇଲି ଖାନା।
କାଁ ଖାଇଲି ରେ ବାବୁ?
ମାଛ।
ମାଛ ଭାତ। ଜିନ୍ଦାବାଦ।
ତ ସାଙ୍ଗମାନେ, ଆମେ ଏବେ ଯୁଯୁମୁରା ପହଞ୍ଚି ଗଲୁ। ତ ଏଇଟା ମୁଇଁ ଉତରଲି ଟିକେ ଟାୟାର ଟିକେ ଚେକ୍ କରବାର୍ ଲାଗି, ଯେହେତୁ ଖରା ମାସେ।
ତ ଘଣ୍ଟେ ପରେ, ଘଣ୍ଟେ ଚଲଲା କେ 15 ମିନିଟ୍ 20 ମିନିଟ୍ ଠିଆ କରା କଥା ଗାଡ଼ିକେ, ନହେଲେ ଟାୟାର ବେଶୀ ଗରମ ହେଇଯିବା। ଦେଖୁନ୍, କିଲାଟେ ଢୁକି ଯାଇଛେ। ତ କିଲା ଏଇଟା ଯଦି ଚେକ୍ ନାଇଁ କରବେ ବେଲେ, ଦେଖୁନ୍, ଏଟା ସମ୍ବଲପୁର ନୁ ଆସିଲୁ, ଅଧା ଘଣ୍ଟା, କମ ସେ କମ ଘଣ୍ଟେ, ହଁ, ଘଣ୍ଟେ ପାଖାପାଖି ହେଇଛି। ଦେଖ, କିଲା ଢୁକି ଯାଇଛି। ଆଗରୁ ଚେକ୍ କଲେ କିଲା ଢୁକି, ହେଥିଲାଗି ଘଣ୍ଟେ ପରେ ପରେ ଯେନ୍ତା ନାହେଲେ ବି ଗାଡ଼ିକେ ଚେକ୍ କରବା କଥା ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ଟିକେ ନହେଲେ ଇଏ ପୁରା ଏକଦମ ଯା ପେଚକସ, ଯା ପେଚକସ, ପେଚକସ ସାମନେ ଅଛି ପେଚକସ, ହଁ। ତ ଇଏ ପୁରା ଏକଦମ ଢୁକିନା ପୁରା ରାଣ୍ଡମ ହେଇଯାଏ ଗାଡ଼ି। ଡବଲ ହଇରାଣ। ବାହାରବା ନା ନିଶା, ବାସ୍ ବାହାରିଗଲା। ପ୍ରଭୁ କିସ୍ମତ ବଢିଆ। ଥାଇ ଦେ, ଥାଇ ଦେ, ହେଇଗଲା। ତ ଦେଖୁଥିବେ ମାନେ ପୁରା ବହୁତ ଗରମ ଅଛି। ତ ଟାୟାର ତ ନିହାତି ଚେକ୍ କରିବା ଦରକାର, କାହିଁ ବୋଇଲେ ଏଇ ଟାୟାର ଯୋଉ ମୋ ଫାଟିଗଲା ଆଉ ଯୋଡ଼ି ହେଇପାରିଲାନି। ଏଇଟା ଲିଫ୍ଟ ଲାଗିଥିଲା, ଲିଫ୍ଟ ଆଣିବି, ମୋ ଷ୍ଟେପନିଟା ଟିକେ ଠିକ୍ ନାହିଁ। ତ ଦେଖାଯାଉ, ଟିକେ ଅଧେ ଚାଲିଲା ପରେ ଇଏ ସେଟିଂ ହେଇଯିବ। ହଁ, ଦେଖୁଥିବେ ମୋ ପୁତୁରା ଜଣେ ପୁରା ଫିଲ୍ମ ଷ୍ଟାଇଲ ହିରୋ ହିସାବରେ ଆସୁଛି। ଗାଡ଼ି କାହିଁ? ହାଏ।
ଜୟ ବାପା।
କିଛି ନାହିଁ। ହଁ, ମୋ ଟାୟାର ଗୋଟେ ଫାଟିଗଲା ବୁଢା।
ଭଲ ଟାୟାରଟା କେମିତି ଫାଟିଗଲା?
କେ ଜାଣେ, ଷ୍ଟେପନି ଲଗେଇ ଦେଖିବା କବା, କିସ୍ମତ ଖରାପ।
ହେଇ ଯୋଉ ହେଠୁ ଆଣିବୁ ନା, ଯୋଉ ଦିନ ଯୋଡ଼େ ଆଣିଥିଲୁ ପକେଇଦେବ, ଆଗରେ କରି ବାଁ କରି ପକେଇଥିଲୁ ପରେ। ସେଇଥିରେ ଗୋଟେ ରଖିଥିଲୁ ନି ଷ୍ଟେପନି କରି ବୋଲି ଯୋଉ।
ନାଇଁ ବ, ଷ୍ଟେପନି ହେଇଟା ଷ୍ଟେପନି ଲଗେଇଛେ। ହେଇଟା ଷ୍ଟେପନି ଲଗେଇଲି। ତାପରେ ଏଇଠୁ ଇଏ ବନେଇଲି। ହଁ, ଏଟା ଫାଟିଗଲା ଯେ। ହଁ, ଫାଟିଗଲା, ଏଟା ଯୋଡ଼ିଥିଲା ଯାଇ। ଟେପ୍ ଟେକିନା ଯାଉଛି, କଣ କରିବା, ରାଇପୁର ଗଲେ ଖସେଇବା, ଆଉ ଏଟା ଟିକେ କମଜୋର ଅଛି ବୋଲି ଯେହେତୁ ଆଉ।
ଚାଲ, ତୋର ତ କାଠ ଲୋଡ କଲା ପୁରା ବିନ୍ଦାସ। ବିନ୍ଦାସ ପୁରା।
ବିନ୍ଦାସ ପୁରା। ତ ସାଙ୍ଗ ଦେଖନ୍ତୁ, ଏଇ ଛକଟା କୋଉ ଛକ ଟିକେ କମେଣ୍ଟ କରି ଜଣାନ୍ତୁ। ମୁଁ ବି ତ ଦେଖିନା ଖୁସି ହେବି, ନାଇଁ ଆମ ଡ୍ରାଇଭର ଭାଇ ମାନେ ମନେ ରଖିଛନ୍ତି ଛକ ନା। ତ ଦେଖିଲେ ତ ସାଙ୍ଗମାନେ, ଛକଟା କୋଉ ଛକ ଯେ ପ୍ଲିଜ ଟିକେ କମେଣ୍ଟ ନା କହିବେ, ଯଦି ଆପଣଙ୍କ ଯଦି ମନେ ଅଛି, ମତେ ବି ଭଲ ଲାଗିବ। ସାଙ୍ଗମାନେ ଦେଖୁଛ କେତେ ବଢିଆ ପୁରା ସନ୍ଧ୍ୟା ଟାଇମ୍, ପୁରା ସୂର୍ଯ୍ୟ ପୁରା ପାଖକୁ ପଳେଇ ଆସିଲା ଆଉ ରାସ୍ତା ଏତେ ବଢିଆ ଲାଗୁଛି ଦେଖୁଥିବେ। ଲାଗୁଛି ମାନେ ସୂର୍ଯ୍ୟଟା ଟିକେ ଜଷ୍ଟ ବୁଡିବ, କେତେ ବଢିଆ ଲାଗୁଛି। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲି, ଯୋଉଟାକି ସହିଲା ପଛକୁ, ସହିଲା ଆଗକୁ ଯୋଉ 77 ଢାବା ଅଛି ପେଟ୍ରୋଲ ପମ୍ପ ପାଖକୁ। ଆଉ ଏଠି ଭାଇ ଜଣେ ଠିଆ ହେଇଛି, ତ ଭାଇ ଗାଡ଼ି ଦେଖା ଆମେ ଅଟକିଲି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଦଳୀ ଗୋଟେ ଖାଇଦିଅ।
ଯାହା ହଉ, ଭାଇ ଗୋଟେ କଦଳୀ ଦେଲେ। କେତେ ବଡ଼ କଦଳୀ, ଭୂଷାର କଦଳୀ ନାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଯା ଚା ପିଇବା ଭାଇ।
ଏମିତି ଆଉ ଏବେ ଆସିଲେ ଅଜିତ ଭାଇ ତ ଟିକେ ଚା ଟିକେ ପିଇକି ସେ ନିଜ ନିଜର
ତ ଭାଇ, ଆମ ଗାଁ ପାଖ ଭାଇ, ନାଗପୁର ଗାଡ଼ି ଚଲାଉଛି ଆଉ। ତ ଯିବା ଚା ପିଇବା, ଚା ପିଇବା ବାହାରେ। ଗାଡ଼ି ଦେଖୁଛ, 16 ଚକା, କେତେ ବଡ଼ ଗାଡ଼ି। ନା ଭାଇ, ଯାଆନ୍ତୁ ଚା ପିଇବା ଯାଅ। ତ ସାଙ୍ଗମାନେ ଦେଖନ୍ତୁ, ଆସିଲା ଆମ ଫୁଲ୍ ଚା, ପୁରା ସ୍ପେଶାଲ ଚା। ଚା ପିଇଦେବା ଏବେ। ଆଉ ଦି ଜଣ ଦି ଭାଇ ଯାକ ଚା ପିଇଦେବେ। ତ ସାଙ୍ଗମାନେ, ଘରୁ କାକରା ପିଠା ମସ୍ତ, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଆଜି ନାସ୍ତା ହେଇଗଲା କାକରା, ଦେଖୁଥିବେ। ଗଲେ ଆଗାଡ଼େ ଚା ପିଇଦେବୁ, କାମ ଖତମ, ନନଷ୍ଟପ୍ ନନଷ୍ଟପ୍। ଏଇନା ଯନ୍ତରେ ଯନ୍ତରେ ଖାଆତି ପିଆତି ଶୁଆତି। ବଢିଆ ହେଇଛି ପିଠା। ନିଦ ନା ଲାଗା ତ? ନିଦ ନା ଲାଗା ତ? ହଁ, ଆଉ ବଢିଆ ଲାଗୁଛି। ହଁ, ଢାଲାବାଡ଼ି ଫାଷ୍ଟ ଚଲାଉଛ?
ଖାଇବା ଚଲ ନାଇଁ କି?
ଖାଇବାରେ ଟିକେ ଏନ୍ତା ନାଇଁ କି ଟିକେ ଟିକେ ଲାଗୁଛି ଆଉ। କମ୍ପାନୀ କେମିତି ଟିକେ ଅଲଗା,
ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମହାରାଜା ଢାବା। ତ ଯା ଖାଇଦେବା। ଟାଇମ୍ କେତେ ଲାଗୁ ଦେଖ। ତ ଟାଇମ୍ ହେଇଗଲା 12। ଖାଇଦେବା, ଧନତରୀ ଯିବାର ଅଛି ଯେହେତୁ ଆଉ 90 କିଲୋମିଟର ରହିଲା। ଆଉ ଚାଲନ୍ତୁ ଯା ଖାଇଦେବା। ଆଜି ତ ପ୍ରଶାନ୍ତ ଗାଡ଼ି ଚଲା, ମୁଁ ଶୋଇଥିଲି ବି ମୋତେ ଟିକେ ରେଷ୍ଟ ମିଳିଗଲା, ପ୍ରଶାନ୍ତ ଲାଗିଗଲା ନାଇଁ ପ୍ରଶାନ୍ତ? ସେ ସାଙ୍ଗ ଦେଖୁଛ, ଖାଇବା ଆଜି ଆମ ଉଡ଼ୁଚନା ଡାଲି। ଆଉ ଦେଖୁଛ କେତେ ବଢ଼ିଆ ସେ ହେଇଛି, ପୁରା ଟାଇଟ୍ ସେ। ଆଉ ଭେଣ୍ଡି ପିଆଜ ରୋଟି। ଯିବା ଖାଇଦେବା ଏବେ ଫଟାଫଟ। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ତ ସରିଗଲା। ଆଉ ଯେହେତୁ ଆମକୁ ଆଉ 90-100 କିଲୋମିଟର ଯିବା ଅଛି, ଧନତରୀ ଯିବାର ଅଛି। ଧନତରୀ ଆମକୁ ମାଲ ଖାଲି ହେବ କାଲିକି ସକାଳୁ। ତ ଏବେ ବାହାରିଲୁ। ଆଉ ତ ଏମିତି କିଛି ନାହିଁ, ମାନେ ଯୋଉ ବାଟେ ରାସ୍ତା ଯୋଉ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଖାଲି ରାଜିମ ଯୋଉ ଆସିବ, ରାଜିମ ଟିକେ ସେଠି ପଡିବ, ତାପରେ ଗଲା ଜଙ୍ଗଲ ଜଙ୍ଗଲ ସବୁ କୁରୁଡୁ। ତାପରେ ଯୋଉଟା କି ଆମ ରାଇପୁର ନଗରୀ ରାସ୍ତା ଅଛି, ଯୋଉ ଏଇ ଜଗଦଲପୁର ରାସ୍ତା, ସେ ରାସ୍ତାରେ ବାହାରି ପଡୁ। ବାକି ରାସ୍ତା ଅଛି ଦେଖିଛି, ଟେନସନ ନାହିଁ, ଯୋଉ ଜାଗା ଖାଲି ହବ ଜାଣିଛି। ତ ସାଙ୍ଗମାନେ, ଖାନା ପିନା ବି ସରିଗଲା, ରେଡ଼ି। ତ ଆପଣମାନେ ବି ଶୁଅନ୍ତୁ ଯାଇକିନା, ମୁଁ ବି ଚାଲିଲି ଗାଡ଼ି ଚଲେଇବା ପାଇଁ ବାହାରିଲିଣି। ପ୍ରଶାନ୍ତ ରେଷ୍ଟ, ମୋ ଡ୍ୟୁଟି ଆରମ୍ଭ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ, ଟିକେ ତ ସପୋର୍ଟ କରିବେ। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।